ବାହୁନି ବାହୁନି କାନ୍ଦି ନ୍ୟାୟ ପାଇଁ ଏସପିଙ୍କୁ ଭେଟିଲେ ଅଭାଗିନି ମା। ନିଜ ପୁଅର ମୃତ୍ୟୁର ନ୍ୟାୟ ପାଇଁ ବାହୁନି ବାହୁନି କାନ୍ଦୁଛନ୍ତି। ଡାକ୍ତରଙ୍କର ଖାମଖିଆଲି ଯୋଗୁଁ ଆଜି ମୋ ପୁଅକୁ ହରାଇଲି, ଆଉ ଆଗକୁ କାହା ସହିତ ବି ଏମିତି ନ ହେଉ ବୋଲି ବାହୁନି ବାହୁନି କାନ୍ଦି କାନ୍ଦି ନ୍ୟାୟ ପାଇଁ ଏସପିଙ୍କୁ ଭେଟିଛନ୍ତି ଅଭାଗିନି ମା। ଏପଟେ ଏସ୍ପି ଅଫିସକୁ ପ୍ରତିଦିନ ନ୍ୟାୟ ପାଇଁ ଭିକ୍ଷା ମାଗିବାକୁ ଆସି ହନ୍ତସନ୍ତ ହେଉଛନ୍ତି ଅଭିଯୋଗକାରୀ। ଉଚ୍ଚସ୍ତରୀୟ ସରକାରୀ ବାବୁଙ୍କର ମୋଟା ଅଙ୍କର ଟଙ୍କା ଦେଇ ଏଭଳି ଘଟଣାକୁ ଚାପି ଦେବାକୁ ଉଦ୍ୟମ କରୁଛନ୍ତି କରିତକର୍ମା ସରକାରୀ ଡାକ୍ତର ତଥା ଭଣ୍ଡାରୀ ପୋଖରୀ ସିଏଚସି ସୁପରିଟେଣ୍ଡର କମଳାକାନ୍ତ ସ୍ୱାଇଁ। ତେବେ ଶ୍ୱାସ ରୋଗରୁ ସରକାରୀ ଡାକ୍ତରଖାନାକୁ ନ ପଠାଇ ନିଜେ କ୍ଲିନିକ୍ରେ ଭୁଲ ଇଞ୍ଜେକ୍ସନ ଦେବା ଫଳରେ ନିରୀହ ଶିଶୁର ମୃତ୍ୟୁ ହେବା ଘଟଣା, ଯାହା ଏବେ ଡାକ୍ତରବାବୁଙ୍କୁ କାର୍ଯ୍ୟକୁ ନେଇ ଆସିଛି ସଙ୍ଗୀନ ଅଭିଯୋଗ। ସବୁଠୁ ବଡ଼ କଥା ହେଲା, ଡାକ୍ତର ମହାଶୟ ଜଣକ ସରକାରୀ ସେବାରେ ଥିବାବେଳେ ବିନା ଲାଇସେନ୍ସରେ ନିଜ ବ୍ୟକ୍ତିଗତ କ୍ଲିନିକ୍ ଖୋଲିବା, ଯାହା ଏବେ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ତେବେ ରୋଗୀଙ୍କ ସେବା ପାଇଁ ଡାକ୍ତର ସରକାର ମୋଟା ଅଙ୍କର ଦରମା ଦେଉଥିବା ସତ୍ତ୍ୱେ ବି ନିଜ ଘରେ ବିନା ଲାଇସେନ୍ସରେ କ୍ଲିନିକ୍ ଖୋଲି ଗରିବ ଖଟିକିଆଙ୍କୁ ଦିନ ଦୁଇ ପହରେ ଲୁଟିବାକୁ ସରକାର ପ୍ରୋତ୍ସାହନ ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଅଭିଯୋଗକାରିଣୀ। ଡାକ୍ତର କମଳାକାନ୍ତ ସ୍ୱାଇଁ ଭଣ୍ଡାରୀପୋଖରୀ ସିଏଚସିରେ ସୁପରିଟେଣ୍ଡେଣ୍ଟ ଥାଇ ବି ପ୍ରତିଦିନ ସେ ବାସଭବନକୁ ଆସି ରୋଗୀ ଦେଖିବା, ଯାହା ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦବୀକୁ ହେୟଜ୍ଞାନ କରୁଥିଲେ ବୋଲି ବୁଦ୍ଧିଜୀବୀ କହୁଛନ୍ତି।
ମୁଁ ଆସିଛି ଆଜି ଏସ୍ପି ଅଫିସ୍ ମୁଁ ନ୍ୟାୟ ପାଇବା ପାଇଁ। ମୋର ଗୋଟିଏ ବୋଲି ପୁଅ ରାଜମୋହନ ପଣ୍ଡା, ତାକୁ ମୁଁ ରବିବାର ଦିନ 18 ତାରିଖରେ ନେଇକି ଆସିଥିଲି କମଳାକାନ୍ତ ସ୍ୱାଇଁ ଶିଶୁ ସ୍ପେଶାଲିଷ୍ଟ, ତାଙ୍କ ପାଖକୁ ନେଇକି ଆସିଥିଲି ଚେକଅପ୍ ପାଇଁ, ଯିଏକି ତାର ଶ୍ୱାସର ପ୍ରୋବ୍ଲେମ୍ ଥିଲା। ବାସ୍ତବିକ ତା ରୋଗଟା କ'ଣ ସେଇଟା ଜାଣିବା ପାଇଁ। ମୋ ପିଲା ଏକଦମ ସୁସ୍ଥ ଥିଲା, ତାଙ୍କ ମାନେ ମୁଁ ତାକୁ ହୋଟେଲରେ ବି ଖୋଇଥିଲି। ଆଜି କିନ୍ତୁ ସାର୍ଙ୍କର ଟିକିଏ ଖାମଖିଆଲି ଆଉ ଟିକିଏ ଭୁଲର ଇଞ୍ଜେକ୍ସନ୍ ପାଇଁ ମୁଁ ଆଜି ମୋ ପୁଅକୁ ହରାଇ ଦେଇଛି।
କେବଳ ଏଇ ଗୋଟିଏ କ୍ଲିନିକ୍ ନୁହେଁ, ଜିଲ୍ଲାରେ ହଜାର ହଜାର କ୍ଲିନିକ୍ ବିନା ଲାଇସେନ୍ସରେ ଚାଲୁଥିବା ବେଳେ ଅନେକ କ୍ଲିନିକ୍ ପଞ୍ଜୀକରଣ ରିନ୍ୟୁ ହୋଇନାହିଁ। ତେବେ ଏଭଳି ଘଟଣାକୁ ସରକାର ନଜର ନ ରଖିବା, ଯାହା ନିରୀହ ରୋଗୀମାନଙ୍କ ଜୀବନ ସାଥିରେ ଖେଳ ଖେଳୁଛନ୍ତି ଡାକ୍ତର ବାବୁ।
ଏସ୍ପି ଅଫିସ୍ ଅଛି। ମୋ ପୁଅର ନାଁ ହେଉଛି ରାଜମୋହନ ପଣ୍ଡା। ରାଜମୋହନ ପଣ୍ଡା 18 ତାରିଖ ଦିନ କମଳା ସ୍ୱାଇଁ ମେଡ଼ିକାଲ ଏଇ କ୍ଲିନିକ୍ରେ ଆସିଥିଲେ। ମୋ ପୁଅ ଦେଖିଦେ ଟ୍ରିଟମେଣ୍ଟ ହେଇତେ, ଟ୍ରିଟମେଣ୍ଟ ହେବ ବୋଲି ତାକୁ ଶ୍ୱାସ କଷ୍ଟ ତାର ଟିକେ ଥିଲା। ତାକୁ ଆଣିଥିଲୁ ଆମେ ନର୍ମାଲି ଟିକେ ଚେକିଂ କରିକି କ'ଣ ହେଉଛି ନାହିଁ ପ୍ରୋବ୍ଲେମ୍ ଜିନିଷଟା ଆମେ ବୁଝିମୁ ବୋଲି। କମଳାକାନ୍ତ ସ୍ୱାଇଁକି ଯେତେବେଳେ ଦେଖିଲୁ, କହିଲେ ଇଞ୍ଜେକ୍ସନ୍ ଦେଇତେ ହେବ। ସେଟା ଦିଆ ହୁଏ ସାର୍ ସାଲାଇନ୍ର, ସେ ଡାଇରେକ୍ଟ ଭେନ୍ର ଦେଇଛନ୍ତି 2ଟା ଇଞ୍ଜେକ୍ସନ୍ ଭେନ୍ର ଦେଇଦେଇଛନ୍ତି ସାର୍। ସେ ସାଥେ ସାଥେ ମୋ ଛୁଆ ଚାଲିଗଲା, ଜୀବନ ଛାଡ଼ିଦେଲା।
ମୁଁ ସେ ଯେଉଁ 18 ତାରିଖ ଦିନ ସେ ଯେଉଁ ରାଜମୋହନ ପଣ୍ଡା, ମୁଁ ତାର ପିଇସା ହେବି, ଯେ କମଳାକାନ୍ତ ସ୍ୱାଇଁଙ୍କ ପାଖକୁ ଆମେ ତାକୁ ନେଇଥିଲୁ ଟ୍ରିଟମେଣ୍ଟ କରିବା ପାଇଁ, ତାକୁ ଶ୍ୱାସ ହେଇଥିଲା। ଆଉ ସେ ଟ୍ରିଟମେଣ୍ଟ ହେବାର ଡକ୍ଟର ତ ନଥିଲେ, ଡକ୍ଟର ବହୁତ ଲେଟ୍ରେ ଆସିଲେ। ଆମେ 12ଟା ବେଳେ ନେଇଥିଲୁ, ଡକ୍ଟର ଆସିଲେ। ଆସିଲା ପରେ ସେ ପ୍ରେସକ୍ରାଇବ୍ କଲେ। ପ୍ରେସକ୍ରାଇବ୍ କଲା ପରେ କହିଲେ ଯେ ଶ୍ୱାସ ହେଇଛି ଆଉ ମୁଁ ଲେଖି ଇଞ୍ଜେକ୍ସନ୍ ଆଉ ମେଡ଼ିସିନ ଲେଖିଦେଉଛି, ଆଉ ଦେଲା ପରେ ଭଲ ହେଇଯିବ, ୱରିଡ଼ ହେବାର ନାହିଁ, କାଲି ଟିକେ ଟେଷ୍ଟ ଅଛି କିଛି, କାଲି ଟେଷ୍ଟ କରିଦେବେ। ଆଉ ତାପରେ କହି ଡକ୍ଟର କହି ଏହା କହିକି ଉପରକୁ ପଳେଇଲେ। ତାଙ୍କର ଯିଏ ଇଏ କରୁଥିଲେ, ନମ୍ବରିଂ କରୁଥିଲେ, ସିଏ ଆସିକି ତାଙ୍କୁ ଇଞ୍ଜେକ୍ସନ୍ ଦେଲେ, ଯେଉଁଟା ଭେନ୍ରେ ଦେଲେ। ଇଞ୍ଜେକ୍ସନ୍ ଦେବାର ଅଳ୍ପ ସମୟ ମଧ୍ୟରେ ପିଲାଟି ଆମର କହିଲା, ମା ମୋ ମୁଣ୍ଡ କ'ଣ ହେଉଛି, ମୋ ଛାତି କ'ଣ ହେଉଛି, ମୁଁ ଆଉ ବଞ୍ଚିବିନି, ମୋତେ ବଞ୍ଚା। ଏହା କହିକି ପିଲାଟି ଚାଲିଗଲା।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।